ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମ।
ପ୍ରମୋଦ ଜଳଧି ମନ ନିମଜ୍ଜତି। ଆପଣ ଗୁରୁଙ୍କୁ ଦେଖିଲେ ତ, ଭଗବାନଙ୍କୁ ଦେଖିଲେ ତ, ସ୍ତ୍ରୀ ତାର ସ୍ୱାମୀକି ଦେଖିଲା ତ, ସାନ ଭାଇ ତାର ବଡ ଭାଇକି ଦେଖିଲେ ତ, ବାପ ପୁଅ, ପୁଅ ବୋହୂ ବାପାକୁ ଦେଖିଲେ ତ, ଆନନ୍ଦ ସାଗରରେ ମନ ବୁଡ଼ିଲା, ଆନନ୍ଦ ସାଗରରେ ମନ ଗାଧେଇଲା। ମନ ସିନା ଆନନ୍ଦରେ ଗାଧେଇଲା, ମନ ସିନା ଆନନ୍ଦ ସାଗରରେ ଗାଧେଇଲା, ମନଟା ଓଦା ହେଲାନି। ଓଦା ହେଲା ଆଖି। ଦୃଶଂ କହିଲା ଆଖି, ଆଖି ଦିଟା ଓଦା ହୋଇଯାଉଛି। ଆନନ୍ଦ ସାଗରରେ ମନ ଗାଧଉଛି, ଓଦା ହେଇଯାଉଛି ଆଖି। ଆଖିରୁ ଦୁଇ ଧାର ଆନନ୍ଦରେ ଲୁହ ଗଡ଼ି ପଡୁଛି, ଆନନ୍ଦାଶ୍ରୁ ଗଡ଼ି ପଡୁଛି। ତେଣୁ କବି କହିଦେଲେ, ଜଣେ ଗାଧେଇବ, ଜଣେ ଓଦା ହବ। ପ୍ରମୋଦ ଜଳଧି ମନ ନିମଜ୍ଜତି ଜଳାଦ୍ର ଦୃଶಂ କଦମ୍ବ କୁସୁମ ଶ୍ରିୟା ହରତି ବର୍ଷମ ବଧାଞ୍ଜଳି। ଆଉ ଜଣେ ଚୋରି କଲା। ଚୋରି କଲା କିଏ? କଦମ୍ବ କୁସୁମ ଶ୍ରିୟା ହରତି ବର୍ଷମ। ବର୍ଷମ କହିଲେ ଶରୀର, ଏ ଦେହଟା ଚୋରି କଲା। କଣ ଚୋରି କଲା? କଦମ୍ବ ଫୁଲର ରୋମାଞ୍ଚ। କଦମ୍ବ ଫୁଲ ଯେମିତି ଟାଙ୍କୁରି ଉଠେ, କଦମ୍ବ ଫୁଲ ଯେମିତି ରୋମାଞ୍ଚିତ ହେଇଯାଏ, ସେମିତି ଗୁରୁଙ୍କୁ ଦର୍ଶନ କଲେ, ଭଗବାନଙ୍କୁ ଦର୍ଶନ କଲେ ଆମ ଦେହ ଟାଙ୍କୁରି ଉଠେ, ଲୋମ ଟାଙ୍କୁରି ଉଠେ, ଦେହଟା ଶୀତେଇ ଉଠେ। ତେଣୁ କବି କହିଲେ, ଏଠି ଦେହଟା ଚୋରି କଲା, କଦମ୍ବ ଫୁଲର ରୋମାଞ୍ଚକୁ ଚୋରି କଲା ଦେହ। ଦେହ ଚୋରି କଲା ବେଳେ ବନ୍ଧା ହେଲା କିଏ? ବଧାଞ୍ଜଳି। ହାତ ଦିଟା ବାନ୍ଧି ହେଇଗଲା। ଆନନ୍ଦ ସାଗରରେ ମନ ଗାଧେଇଲା, ଆଖି ଓଦା ହେଲା, ଆଖିରୁ ଆନନ୍ଦର ଲୁହ ଗଡ଼ି ପଡ଼ିଲା। ଇଏ ଦେହ ଶୀତେଇ ଉଠିଲା, ଦେହ ଲୋମ ଟାଙ୍କୁରି ଉଠିଲା, ହାତ ଦିଟା ବାନ୍ଧି ହେଇଗଲା। ଭଗବାନଙ୍କ ଉଦ୍ଦେଶ୍ୟରେ ନମସ୍କାର କଲା ଇଏ ଦେହ, ଇଏ ପ୍ରଣାମ କଲା। ଆନନ୍ଦ ସାଗରରେ ଗାଧେଇଲା ବେଳେ, ହାତ ଯୋଡ଼ିଲା ବେଳେ, ପ୍ରଣାମ କଲା ବେଳେ ବଡ଼ ଦାଣ୍ଡରେ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ଯାଉଛି, ବଳଦେବଙ୍କର ତାଳଧ୍ୱଜ ଯାଉଛି, ମା ସୁଭଦ୍ରା ମହାମାଇଙ୍କର ଯାଉଛି ନନ୍ଦୀ ଦେବଦଳନ, ସୁଦର୍ଶନ ତା ଭିତରେ ଅଛନ୍ତି। ଜୟ ଜଗନ୍ନାଥ ଜି କି, ଜଗନ୍ନାଥ ମହାପ୍ରଭୁ କି ଜୟ, ବଳଭଦ୍ର ମହାପ୍ରଭୁ କି, ମା ସୁଭଦ୍ରା ଠାକୁରାଣୀ କି, ଚକ୍ରରାଜ ସୁଦର୍ଶନ କି ଜୟ ଧ୍ୱନି ଧାଉଁଛି। ହେଲେ ତଳେ ପଡୁଛି କିଏ? ମୁଣ୍ଡ। ଭକ୍ତମାନଙ୍କର ମସ୍ତକ ତଳେ ପଡ଼ିଯାଉ। ସଂସାରେ ଜଞ୍ଜାଳ ପ୍ରଭୁ ଦେଇଛ
ଗାଇ, ମୋତେ ଦେଇଛ ଲଗାଏ।
ପାଇଁ ତୁମ୍ଭ ପଛେ
ନ ପାରେ ଧାଏ।
ପତିତ ପାବନ ଦେଖି ହୋଇଲି
ଆନନ୍ଦ, ପ୍ରଭୁ ହୋଇଲେ ଆନନ୍ଦ।
ନତ କରି ଦେହେ ଆନନ୍ଦେ ଜଗତ। ଇଏ ପତିତ ପାବନକୁ ଚାହିଁ ଏଇଠି ମନ ମୋର ମସ୍ତକ ଅବନତ କରୁଛି, ପ୍ରଭୁ ତୁମ ପଛେ ପଛେ ଆଉ ଧାଇଁ ପାରିବେ ନାହିଁ।
ନାଇଁ।
ଇଏ ଦେଖିଲେ ଏଇଠି ଆଉ ଗୋଟିଏ ପଦ, ମାନସିଂ ମାୟାଧର ମାନସିଂ କହିଲେ, ଏଇ ବଡ ଦାଣ୍ଡରେ ଆମେ ଠିଆ ହେଇଛେ। ଏଇ ବଡ ଦାଣ୍ଡେ ଉଡେ ଧୂଳି ବାଲି
ଉଡ଼େ ବାଲି ରତ।
ବିଳାସିନୀ ଅଙ୍ଗେ ପଡ଼ି କରଇ ବଡ ଦାଣ୍ଡରେ ଉଡୁଛି ଧୂଳି, ଧୂଳି ବାଲି ଅବିରତ ଉଡୁଛି। ବିଳାସିନୀ ଅଙ୍ଗେ ପଡି କରଇ ବିବ୍ରତ। ବିଳାସିନୀଟିଏ ଝିଅଟିଏ, ଅନୁଢା ଝିଅଟିଏ ବଡ ଦାଣ୍ଡକୁ ଯାଇଛି, ଧୂଳି ଉଡୁଛି, ତା ଦେହରେ ରଙ୍ଗ ଲାଗି ଯାଉଛି, ଧୂଳି ଲାଗି ଯାଉଛି, ସେ ବିରକ୍ତି ପ୍ରକାଶ କରୁଛି। ଏଠିକି ମଣିଷ ରହେ ଆସିଲି କି ପାଇଁ, ବିରକ୍ତିରେ ବିଳାସିନୀ ମୁହଁ ମୋଡୁଥାଏ।
ମୁହଁ ମୋଡୁଥାଇ ଏବେ।
ଏଠିକେ ମଣିଷ ରହେ? ଆସିଲେ କି ପାଇଁ? ବିରକ୍ତିରେ ବିଳାସିନୀ ମୁହଁ ମୋଡୁଥାଏ। ବୁଢା ଲୋକ ଟିକେ ଦାଣ୍ଡରେ ଯାଉଛି। ଏଇ ଦାଣ୍ଡେ ଉଡେ ବୃଦ୍ଧ ଆନନ୍ଦେ ଗଦ ଗଦ ତାର।
ଆନନ୍ଦେ ଗଦ।
ଏ ଆନନ୍ଦରେ ଭୂମି ପରେ ନ ପଡ଼ଇ ପଦ।
ଏବେ ନ ପଡ଼ଇ ପଦ।
ଏଇ ଦାଣ୍ଡରେ ଚାଲି ଯାଉଛି ଜଣେ ବୁଢା ଲୋକ। ଆରେ ଜଣେ ନୁହେଁ, ଜଣେ ନୁହେଁ, କେତେ ଜଣ, କେତେ ଜଣ ବୁଢା ବୁଢୀ ଏ ଦାଣ୍ଡରେ ଯାଉଛନ୍ତି, ଧନ୍ୟ ହଉଛନ୍ତି। ଆରେ ଆରେ ଆରେ, ଇଏ ଧୂଳି ମୋ ମୁଣ୍ଡରେ ସଦାବେଳେ ପଡୁ, ଇଏ ଧୂଳି ପଡୁ ମୋ ଶିରେ ଜନ୍ମ ଜନ୍ମାନ୍ତର, ଇଏ ଧୂଳି ପଡୁ ମୋ ଶିରେ
ଜନ୍ମ ଜନ୍ମାନ୍ତର।
ଏହା କହି ଧୁଏ ତାର ଶୀର୍ଣ୍ଣ କଳେବର।
ଏହା କହି
ବିଚାର କରି, ଇଏ ଧୂଳି ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ମୋର ମୁଣ୍ଡ ଉପରେ ପଡୁ। ଏତିକି କହି ସେ ବୁଢା ବୁଢୀ କଣ କରନ୍ତି? ଏଇ ଧୂଳିର ଧରା ଉପରେ, ବଡ଼ଦାଣ୍ଡର ମାଟି ଉପରେ ଗଡ଼ି ଯାଆନ୍ତି। ଏଇ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ମା ସୁଭଦ୍ରା, ଚକ୍ରରାଜ ସୁଦର୍ଶନ ଆପଣମାନଙ୍କର ସର୍ବସ୍ମିନ କାଳେ ସର୍ବବାଧା ଦୂର କରନ୍ତୁ। ବୋଲନ୍ତୁ ସର୍ବେ ଆନନ୍ଦେ କବାର। ଜୟ ଜଗନ୍ନାଥ, ଜୟ ଚକଡୋଳା। ବୈକୁଣ୍ଠରେ ବସି ଲଗାଇଛ ଲୀଳା।
କୃଷ୍ଣ ନାମ କର ଜପା ମାଳିରେ।
ପାବଛ ତବ କୈବଲ୍ୟର ଖଳା।
ହେ କୃଷ୍ଣ ନାମ କର ଜପା ମାଳିରେ।
କୈବଲ୍ୟ କଣିକା ପାଇଁ ମନ ଚଳିଗଲା।
ହେ କୃଷ୍ଣ ନାମ କର ଜପା ମାଳିରେ।
ଗରୁଡ଼ ପଛରେ ଥାଇ ଧୀରେ ତାହା ମନ।
ହେ କୃଷ୍ଣ ନାମ କର ଜପା ମାଳିରେ।
ସନ୍ତି ପ୍ରଭୁ
କମଳ ଲୋଚନ। ହେ କୃଷ୍ଣ ନାମ କର ଜପା ମାଳିରେ।
ଜୟ ମାଲୋ ଜନନୀ ଲୋ, ଜୟ ମା ମଙ୍ଗଳା।
ହେ କୃଷ୍ଣ ନାମ କର ଜପା ମାଳିରେ।
କାକଟପୁର ମଣ୍ଡିନୀ ପରାଚି
ମେଖଳା। ହେ କୃଷ୍ଣ ନାମ କର ଜପା ମାଳିରେ।
ବାସିନୀ ମାଗୋ ଜୟ
ମା ଶାରଳା। ହେ କୃଷ୍ଣ ନାମ କର ଜପା ମାଳିରେ।
ଘଡ଼ି କଣ୍ଠ ମୋର ମା କରିବ
ମୁକୁଳା। ହେ କୃଷ୍ଣ ନାମ କର ଜପା ମାଳିରେ।
ଗୁରୁଦେବଙ୍କ ଚରଣେ ଲଗାଇଲି
ଧ୍ୟାନ। ହେ କୃଷ୍ଣ ନାମ କର ଜପା ମାଳିରେ।
ଧ୍ୟାଉଥାଏ ଅନନ୍ତ
ବଳିଆ ଚରଣ। ହେ କୃଷ୍ଣ ନାମ କର ଜପା ମାଳିରେ।
ଗଣ କୌତୁକି ମୋର ପଣ୍ଡିତ ମଣ୍ଡଳୀ।
ହେ କୃଷ୍ଣ ନାମ କର ଜପା ମାଳିରେ।
ଆପଣମାନଙ୍କ ନିକଟରେ ରାଉତ ଉଛାଳି।
ହେ କୃଷ୍ଣ ନାମ କର ଜପା ମାଳିରେ।
ନାରାୟଣ ଦରବାର ପଡ଼ିବ ଉଛୁଳି।
କୃଷ୍ଣ ନାମ କର ଜପା ମାଳିରେ।
ମା ମାନେ ଆନନ୍ଦରେ ଦେବେ ହୁଳ ହୁଳି।
ହେ କୃଷ୍ଣ ନାମ କର ଜପା ମାଳିରେ।
ହୁଳ ହୁଳି ସହିତରେ ଥିବ କରତାଳି।
ହେ କୃଷ୍ଣ ନାମ କର ଜପା ମାଳିରେ।
କରତାଳି ସହିତରେ ହରିବୋଲ ଦେବେ ଚାଳି।
କୃଷ୍ଣ ନାମ କର ଜପା ମାଳିରେ।
ହରି ବୋଲ ହୁଳ ହୁଳି କରତାଳି ଥିବ।
ହେ କୃଷ୍ଣ ନାମ କର ଜପା ମାଳିରେ।
ମହାପ୍ରଭୁ ସତ୍ୟନାରାୟଣଙ୍କର ଦୟା ହେବ।
ପ୍ରଭୁ କୃଷ୍ଣ ନାମ କର ଜପା ମାଳିରେ।
ପରି ଚାରି ବର୍ଗ ଆଚରିଲେ ମାର୍ଗ। ଆଚରିଲେ ମାର୍ଗ ବିଧାନ ସର୍ବୋପରି ହେ।
ତାହା ଉପରେ କେତକୀ ଗର୍ଭସ୍ଥ ରଜକୁ ସିଞ୍ଚି ଯେ କରାଇଲେ ବିଜେ। ଏ ଅବଳା ସମାଜ ରାଜାକୁ। ଆପଣମାନଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ପଦଟି ଆଣିଛି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ପାଲା ମାଧ୍ୟମରେ ଆପଣମାନେ କବିମାନଙ୍କୁ ଶୁଣନ୍ତି, କବିମାନଙ୍କୁ ମନେ ରଖନ୍ତି, କବିମାନଙ୍କର କବିତା ଆଲୋଚନା କରାଯାଏ। ପାଲାରେ କବି ବଞ୍ଚେ, କବିତା ବଞ୍ଚେ, ସାହିତ୍ୟ ବଞ୍ଚେ, ସାହିତ୍ୟିକ ବଞ୍ଚେ, ପ୍ରବନ୍ଧ ବଞ୍ଚେ, ପ୍ରାବନ୍ଧିକ ବଞ୍ଚେ, ଉପନ୍ୟାସ ଔପନ୍ୟାସିକ, ଗଳ୍ପ ଗାଳ୍ପିକ, ନାଟକ ନାଟ୍ୟକାର, ପୁରାଣ ପୁରାଣକାର ସମସ୍ତେ ବଞ୍ଚିଯାଆନ୍ତି ପାଲା ମାଧ୍ୟମରେ। ଏ ପାଲା ବ୍ୟତିରେକେ ଆପଣ ଯେତେ କଳା ଅଛି ଭାରତବର୍ଷରେ, କୌଣସି କଳାରେ ସାହିତ୍ୟର ପରିଚର୍ଯା ହୁଏ ନାହିଁ। ଭ୍ରମର ଭ୍ରମର ପରିଚାରି ବର୍ଗ ଆଚରିଲେ ମାର୍ଗ ମାର୍ଜନ ବିଧି ସିଦ୍ଧି କରି, ଶିଳ୍ପ କଳ୍ପନାରେ କମଳ କୋମଳ ଦଳ ବହଳ କରିପାରି, ତାହା ଉପରେ କେତକୀ ଗର୍ଭସ୍ଥ ରଜକୁ ସୁସଞ୍ଚେ ସିଞ୍ଚି ଯେ କରାଇଲେ ବିଜେ ଅବଳା ସମାଜ ରାଜାକୁ। ଭ୍ରମର, ଇଏ ଦିଟା ଭ୍ରମର, ଇଏ ଦିଟା ଭଁର ଏଇଠି ବାପା ମତେ ବିଚଳିତ କରିଦେବେ। ଇଏ ସେ ଗୋଟା ପଟେ ଭିଡୁଛି, ଇଏ ଗୋଟା ପଟେ ଭିଡୁଛି।
ଅନେଇକି ଅଛନ୍ତି, ବସନ୍ତ ଆସିଲେ ଭ୍ରମର ଆସନ୍ତି।
ମା ମାନେ, ଓଡ଼ିଶାର ଉତ୍କଳୀୟ ମା ମାନେ କଳା ପ୍ରବୀଣା। ମାଣବସା ହେଲେ ଆପଣଙ୍କର ହାତର ଝୋଟି ଚିତା ଇଏ କାନ୍ଥକୁ ମଣ୍ଡନ କରେ ମାର୍ଗଶିର ମାସ ଗୁରୁବାର ପୂର୍ବ ଦିନ। ରାତି ପାଇଲା ବେଳକୁ କାନ୍ଥ ସାରା କୋଠି, ଧାନ ସୀସା ଭରପୁର, ଲକ୍ଷ୍ମୀପାଦ ଦାଣ୍ଡରୁ ବାରି ପର୍ଯ୍ୟନ୍ତ ଠା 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 ହେଇ ପଡ଼ିଛି। ଏଇ ଚିତାକୁ ଓଡ଼ିଶା ବାହାରେ, ଭାରତ ବାହାରେ, ରୋମରେ, ଆମେରିକାରେ, ଆଫ୍ରିକାରେ, ଜାପାନରେ ସେ ଲୋକମାନେ ତାଙ୍କର ଡ୍ରଇଂ ରୁମରେ ସେ ଫଟୋର ଚିତା, ସେ ଚିତାର ଫଟୋ ଉଠେଇକିରି ଘରେ ଟାଙ୍ଗିଥାନ୍ତି।
ଏବେ ସେଇଆ ହେଇଛି ଆଜ୍ଞା, ରାତି ପାଇଲା ବେଳକୁ ଗାଁ ବଦଳି ଯାଇଛି। ଗୋପବନ୍ଧୁ ଗାଁ ରାତି ପାଇଲା ବେଳକୁ।
ଦେଖନ୍ତୁ, ଯେତେ 5T ଅନୁଷ୍ଠାନ ଯୋଉଠି ଡେଭଲପ କରୁଛି, ସେଠି ସବୁ ଚିତା ରହୁଛି। ଉତ୍କଳୀୟ ମାଟିର ଚିତା ହଉଛି ତାର ପ୍ରତୀକ।
ଦେଖୁନା।
କହିବାକୁ ଅଧିକ ସମୟ ନାହିଁ।
ସୁଆଣ୍ଡ ଗାଁ ସେଇଆ।
ସେଇଆ ହେଇଛି। ଇଏ ଉଦ୍ୟାନରେ ଆଜି ରାଜ ରାଣୀ ଜଣେ ଆସିବେ। ସେ ଜଣକ କିଏ ଆପଣଙ୍କୁ କହିଦଉଛି, ଆଉ ସିକ୍ୱେନ୍ସ ରଖିବି ନାହିଁ।
ନା ନା।
ଭଗବାନ କୃଷ୍ଣଙ୍କର ପାଟରାଣୀ ରୁକ୍ମିଣୀଙ୍କ ପରେ ସତ୍ୟଭାମା। ସତ୍ୟଭାମା ଆସୁଛନ୍ତି, ଉଦ୍ୟାନ ଭ୍ରମଣ କରୁଛନ୍ତି। କବି କହିଲେ, ପରିଚାରୀ ବର୍ଗ ଆଚରିଲେ ମାର୍ଗ ମାର୍ଜନ ବିଧି ସିଦ୍ଧି କରି।
ମାର୍ଗ ମାର୍ଜନ ବିଧି।
ମାର୍ଗ ମାର୍ଜନ କରିଦେଲେ, ବାଟକୁ ଓଳେଇ ଦେଲେ ପରିଷ୍କାର କରି, ସୁନ୍ଦର ଚିତା ପକେଇଦେଲେ। ପଦ୍ମ କମଳ କୋମଳ ଦଳ ବହଳ କରିପାରି,
ଭାଷା।
ପଦ୍ମର ପାଖୁଡ଼ାକୁ ସୁନ୍ଦର ଭାବରେ ସଜେଇ ଦେଲେ, ତା ଉପରେ କେତକୀ ଫୁଲର ରଜକୁ ବିଞ୍ଚି ଦେଲେ। ସୁସଞ୍ଚେ ସିଞ୍ଚି ଯେ କରାଇଲେ ବିଜେ ଅବଳା ସମାଜ ରାଜାକୁ।
ଅବଳା ସମାଜ।
ଅବଳା ସମାଜ ରାଜା ସତ୍ୟଭାମା ଆସିବେ। ଆପଣମାନଙ୍କୁ ନଳଚମ୍ପୁରୁ ଗୋଟେ ଶ୍ଲୋକ ଶୁଣେଇବି। ପଟଳି ମଳି କୁଳାନା ପୂର୍ଣ୍ଣମାଦ ମେଘ ନୀଳମ ପରି ତରୁଣ ପୁଷ୍ପିତାନାଙ୍ଗ ବିଲୋକ୍ୟ ମଦ କଳକେ ନିର୍ଭର ନୃତ୍ୟ ସଗତ ତରଳୟନ୍ତି କଳାପଙ୍ଗ ମନ୍ଦ ମନ୍ଦ ମୟୂର।
ଓଡ଼ିଆ ଓଡ଼ିଆ।
ପଟଳିଂ ଅଳିକୁଳାନାଂ ପୂର୍ଣ୍ଣମଦ ମେଘ ନୀଳମ।
ବାବା।
ଓଡ଼ିଆ।
ଫୁଲ ଫୁଟିଛି, ମଲ୍ଲି ଫୁଲ, କୁଢ଼ କୁଢ଼ ମଲ୍ଲି ଫୁଲ ଫୁଟିଛି।
ତା ଉପରେ ଭ୍ରମର ମାନେ ମାଳ ମାଳ ହେଇ ଉଡୁଛନ୍ତି। ନଳଚମ୍ପୁରେ କବି ପ୍ରମାଣ କଲେ, ପଟଳିଂ ଅଳିକୁଳା ନା ପୂର୍ଣ୍ଣମଦ ମେଘ ନୀଳମ। ଇଏ ଦେଖାଯାଉଛି କଳାହାଣ୍ଡିଆ ମେଘ ପରି।
ଏତେ ବୁଲୁନ୍ତି ଦେଖ ଆମ।
ଏଡ଼େ ମେଘ ଉଠେଇଲା। ଯେତେବେଳେ ମେଘ ଉଠଉଛି, ମୟୂର କଣ କରେ? ପୁଚ୍ଛ ପ୍ରସାର କରି ନାଚିବ ତ। ତେଣୁ ସ୍ତରଳନ୍ତି କଳାପଂ ମନ୍ଦ ମନ୍ଦ ମୟୂର। ଫୁଲ ଉପରେ ମାଳ ମାଳ ଭ୍ରମର ମାନଙ୍କୁ ଦେଖି ମୟୂର ମାନେ ସେ ଉଦ୍ୟାନରେ ଥିଲେ, ସେମାନେ ପୁଚ୍ଛ ପ୍ରସାର କରି ନାଚିବାକୁ ଆରମ୍ଭ କଲେ। ମଦ କଳ କେକା ନିର୍ଭର ନୃତ୍ୟ ସକତୁ ସ୍ତରଳନ୍ତି କଳାପଂ ମନ୍ଦ ମନ୍ଦ ମୟୂର। ମନ୍ଦ ମନ୍ଦ ଛନ୍ଦରେ ପୁଚ୍ଛ ବିସ୍ତାରଣ କରି, ପ୍ରସାରିତ କରି ମୟୂରମାନେ ନାଚିବା ଆରମ୍ଭ କଲେ। ଏତିକି ବେଳେ ଇଏ ରାଜରାଣୀ ସତ୍ୟଭାମାଙ୍କ ସଙ୍ଗରେ ସଖୀମାନେ ସମସ୍ତେ ଥିଲେ ତ, ଗାଉଛନ୍ତି ଗୋଟେ ସୁନ୍ଦର ସଙ୍ଗୀତ। ସେ ସଙ୍ଗୀତ ଗାଉଥିଲେ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଆପଣମାନଙ୍କର ଟିକେ ମନକୁ ହାଲକା କରିବା ପାଇଁ ସଙ୍ଗୀତ ଗାଉଥିଲେ ବି କହୁଛି। ଗୋଟେ ସୁନ୍ଦର ଗୀତଟିଏ ଗାଉଛନ୍ତି ସେମାନେ। ଏଇଟା କାହିଁ ଥୋଇଛି? କାହିଁ ଥୋଇଛି?
ବାବା, ଟିକେ ଆଉ ସାଉଣ୍ଡ ଦେଇଦେ।
ଆଉ ଏ ନବଘନ ଏ ନବଘନ କାଳିଆ କେ ରଙ୍ଗେ ଚାହିଁ ଯାଇଥିଲି ନୀର ଆଣି, ମୂଳେ ବେନୁ ପାଣି, ଏ ଗୋପୀ ଗହଣରେ ମନ, ଗୋପୀ ଗହଣରେ ମନ, ଏ ଗୋପୀ ଗହଣରେ ମନ ମୋହିଲା। ନବଘନ କାଳିଆ କି ରଙ୍ଗେ ଚାହିଁଲା।
ନବଘନ କାଳିଆ କି ରଙ୍ଗେ ଚାହିଁଲା ଲୋ, ନବଘନ କାଳିଆ କି ରଙ୍ଗେ ଚାହିଁଲା। ନବଘନ କାଳିଆ କି ରଙ୍ଗେ ଚାହିଁଲା ଲୋ, ନବଘନ କାଳିଆ କି ରଙ୍ଗେ ଚାହିଁଲା।
ଆଉ ଯାଇଥିଲି ମୁହିଁ ଏକା, ଯାହା କଲା ଗିରି ଟେକା।
ଯାଇଥିଲି ମୁହିଁ ଏକା, ଯାହା କଲା ଗିରି ଟେକା।
ମୁହିଁ ଏକା, ଯାହା କଲା ଗିରି ଟେକା।
ଯାଇଥିଲି ମୁହିଁ ଏକା, ଯାହା କଲା ଗିରି ଟେକା।
ମନ୍ତ୍ର କରି ମନ
ମନ୍ତ୍ର କରି ମନ,
ମନ୍ତ୍ର କରି ମନ,
ଆରେ କି ମନ୍ତ୍ର କରି ମନ, କି ମନ୍ତ୍ର କରି ମନ,
ମନ୍ତ୍ର କରି ମନ ମୋହିଲା।
ନବଘନ କାଳିଆ କି ରଙ୍ଗେ ଚାହିଁଲା ଲୋ, ନବଘନ କାଳିଆ କି ରଙ୍ଗେ ଚାହିଁଲା କହିଲା। ନବଘନ ରଙ୍ଗେ ଚାହିଁଲା ଲୋ, ନବଘନ କାଳିଆ କି ରଙ୍ଗେ ଚାହିଁଲା।
କାଳିଆ ବନମାଳୀ ଦାସ ଭଣେ, ତାଙ୍କ ପରି ନାହିଁ ଜଣେ।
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 ଆଉ ଦିନେ ତାଙ୍କ ଭେଟ,
ଆଉ ଦିନେ ତାଙ୍କ ଭେଟ,
ଆଉ ଦିନେ ତାଙ୍କ ଭେଟ,
ଆଉ ଦିନେ ତାଙ୍କ ଭେଟ, ଆଉ ଦିନେ ତାଙ୍କ ଭେଟ,
ଆଉ ଦିନେ ତାଙ୍କ ଭେଟ ଲୋହିଲା।
ନବଘନ
ଆଖି ରଙ୍ଗେ ଚାହିଁଲା ଲୋ, ନବଘନ କାଳି ଆଖି ରଙ୍ଗେ ଚାହିଁଲା।
ସତ୍ୟଭାମା ରାଜବୟ ତାଙ୍କର ରାଜବାଟୀରେ ପୁଷ୍ପ ଉଦ୍ୟାନରେ ବୁଲୁଥିଲା ବେଳେ ଦେବର୍ଷି ନାରଦ ପହଞ୍ଚିଲେ। ଇଏ ବିପଞ୍ଚିରେ ଖଞ୍ଜି ରାମ ତାରକ,
ରାମ ତାରକ, ଖଞ୍ଜି ରାମ ତାରକ, ବିପଞ୍ଚିରେ ଖଞ୍ଜି ରାମ ତାରକ,
ବିପଞ୍ଚିରେ ବିରଞ୍ଚି ନନ୍ଦନ ପାପ ହାରକ,
ବିରଞ୍ଚି ନନ୍ଦନ ପାପ ହାରକ।
ଦେବର୍ଷି ନାରଦଙ୍କର ଆଗମନ ହଉଛି। ମୁନିଜନ ବନ୍ଦନ ତ୍ରୈଲୋକ୍ୟ
ବାବା
ପାଳନ,
ମୁନିଜନ
ବନ୍ଦନ ତ୍ରୈଲୋକ୍ୟ ପାଳନ, ଆରତ ନାଶନ ଦୀନ ବନ୍ଧୁ ହରି ହରି, ଆରତ ନାଶନ ଦୀନ ବନ୍ଧୁ ହରି ହରି, ଆରତ ନାଶନ ଦୀନ ବନ୍ଧୁ।
ତବ
ଭୟ ଚରଣ ରେଣୁ ଭାଗେ ଅନୁକ୍ଷଣ, ତବ ଭୟ ଚରଣ ରେଣୁ ଭାଗେ ଅନୁକ୍ଷଣ, ଭବ ସିନ୍ଧୁ ହରି ହରି, ଭବ ସାଗର ମହାସିନ୍ଧୁ ହରି ହରି, ଏ ଭବ ସାଗର ମହାସିନ୍ଧୁ।
ଏ ଭବ ସାଗର ଦୀନ ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ ଆରତ ନାଶନ ଯୁଗେ ଯୁଗେ ଅବତରି ଧରଣୀ
ଭାରା ନିବାରି, ଯୁଗେ ଯୁଗେ ଅବତରି ଅବନି ଭାରା ନିବାରି, ଅବତରି ଅବନି ଭାରା ନିବାରି, ଯୁଗେ ଯୁଗେ ଅବତରି ଅବନି ଭାରା ନିବାରି।
ଯୁଗେ ଯୁଗେ ଆରତ
ନାଶନ ତବ ବାନା ହରି ହରି, ଆରତ ନାଶନ ତବ ବାନା।
ଇଏ ନ
ନନ୍ଦୀ ଭାସିବ ଅନନ୍ତ ଆଦି ବାସବ, ନନ୍ଦି ଭାସିବ ଅନନ୍ତ ଆଦି ବାସବ।
ହେ।
ଆରେ ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦି ବାସବ, ନାରଦ ବଜାଉଛନ୍ତି ବୀଣା ହରି ହରି, ନାରଦ ବଜାଉଛନ୍ତି ବୀଣା ହରି ହରି, ନାରଦ।
ଆରେ ମୁନିଜନ ବନ୍ଦନ ତ୍ରୈଲୋକ୍ୟ ପାଳନ ଆରତ ନାଶନ। ଦେବର୍ଷି ନାରଦଙ୍କର ଉପସ୍ଥିତି ଦେଖି ସତ୍ୟଭାମା ସଖୀମାନଙ୍କ ଗହଣରେ ଥିଲାବେଳେ ଦେବର୍ଷି ନାରଦଙ୍କର ପଦ ତଳେ ପ୍ରଣିପାତ କଲେ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଏଇଠି ମୋର ପ୍ରଣାମ ଗ୍ରହଣ କରନ୍ତୁ।
ହଁ। ଦୀର୍ଘାୟୁ ଦୀର୍ଘାୟୁ।
ଯାହା ଭଲ ନାରଦ ରୋଲଟି।
ଭ୍ରମର, ଭ୍ରମର, ଭ୍ରମର।
ଆଜ୍ଞା।
ତୁମେ ବର୍ତ୍ତମାନ ନାରଦ ଭୂମିକାରେ ଅବତୀର୍ଣ୍ଣ ହେଇଛ।
ଆଜ୍ଞା, ହଁ।
ଆଶୀର୍ବାଦ କରିବା ପାଇଁ ପ୍ରଣାମ କରୁଛନ୍ତି ସତ୍ୟଭାମା।
ଆଜ୍ଞା, କଲି ଆଶୀର୍ବାଦ।
ତମେ ତାଙ୍କୁ ଆଶୀର୍ବାଦ କଣ କରୁଛ?
ଦୀର୍ଘାୟୁ ଦୀର୍ଘାୟୁ।
ଆରେ, ଏଇଟା କିଛି ଜାଣି ପାରୁନାହାନ୍ତି ନା କଣ?
କଣ ସିନା ମାମୁଁ ହବରେ?
ଦୀର୍ଘାୟୁ।
ହଁ, ଦୀର୍ଘାୟୁ ଦୀର୍ଘାୟୁ।
ଦୀର୍ଘାୟୁ। ଆଉ ଦୀର୍ଘାୟୁ ଦୀର୍ଘାୟୁ ଶୁଣିକିରି କହୁଛ।
ଦେବର୍ଷି ନାରଦଙ୍କର ଜୀବନ ଇତିହାସ ସମ୍ପର୍କରେ ତମେ କିଛି ଜାଣିଛ ନା ନାଇଁ?
ନାଇଁ ଆଜ୍ଞା, ଟିକେ ତ ଇଏଟା ଅଭାବ ହଉଛି, ତେଣୁ ଆଜ୍ଞା ମୋର ଟିକେ ବିସ୍ମରଣ ହଉଛି।
ଓ, ବିସ୍ମରଣ ହଉଛି।
ବଇଁଶୀ ଟେକା ଟିକେ କମି ଯାଉଛି ଆଜ୍ଞା।
ବଇଁଶୀ ଟେକା ମାନେ ଚିଲମ। ତମେ କଣ ତ୍ରିନାଥ ମେଳା କର?
ନାଇଁ ଆଜ୍ଞା, ମୁଁ ଦେବର୍ଷି ନାରଦ ମୁଁ।
ତମେ ତ୍ରିନାଥ ମେଳା କର କି?
ଆମେ ଗାଁରେ ଆମର କରନ୍ତି ଆଜ୍ଞା।
ଆଚ୍ଛା, ତ୍ରିନାଥ ମେଳାରେ ତୁମେ ଚିଲମ ବ୍ୟବହାର କରୁଥିବ, ପୁଣି ତିନିଟା ଚିଲମ ବ୍ୟବହାର କରୁଥିବ।
ଆଜ୍ଞା ହଁ, ତିନି ଚିଲମ।
ଆଚ୍ଛା, ଆ ଭିତରେ ଗଞ୍ଜେଇ କିଏ ଖାଆନ୍ତି?
ତିନି ଯାକ।
ତିନି ଯାକ।
ମୈତରା।
ହଁ।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଗଞ୍ଜେଇ ଖାଆନ୍ତି?
ସମସ୍ତେ ଖାଆନ୍ତି, ତାଙ୍କ ପୋଡ଼ା ଗଞ୍ଜି ଆମେ ଖାଉ।
ଆଜ୍ଞା, ଗାଡିଆ ଉପରେ ଏଇନା ହଉଛି, ଆପଣ ଜାଣିନାହାନ୍ତି? ଗାଡିଆ ଉପରେ ଆଜି ବାର୍ଷିକ
ଆଉ ଆମେ ସବୁ ବୁଲି ସଂଗ୍ରହ କରୁଛୁ ନା ଆଉ।
ଆଚ୍ଛା, ତମ ଭାବନାରେ କଣ ସେଇ ସେମିତି ଆଣ୍ଠେଇକି ତମେ ତ ଆଶୀର୍ବାଦ କରିବନି ଆମେ?
ନାଇଁ, ନାଇଁ, ଉଠନ୍ତୁ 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 ଉଠନ୍ତୁ। ଦେବ ସଂସ୍କୃତରେ କହିବି ନା ମୁଁ?
ହଉ, ଟିକେ ବସିଗଲ।
ଜାଣିନି କେମିତି ଦେଖ।
ଟିକେ ବସିଯା।
ବସିବି ଆଜ୍ଞା।
ମୋର ବାବୁମାନେ, ମୋର ମା ମାନେ ବୁଝି ସାରିଲେଣି ଯେ ଦେବର୍ଷି ନାରଦଙ୍କର ପାଦ ତଳେ ସତ୍ୟଭାମା ବର୍ତ୍ତମାନ ପ୍ରଣାମ ଜଣେଇଛନ୍ତି।
ଆଉ ଜାଣିଲେ ଦେବର୍ଷିଙ୍କର ଜ୍ଞାନ କେତେ।
ହଁ, ଦେବର୍ଷି ନାରଦ ତାଙ୍କୁ କଣ ଆଶୀର୍ବାଦ କରିବେ?
ଆଜ୍ଞା।
ଆମର ସିକ୍ୱେନ୍ସ ଏଇଠି ରହିଲା। ତମେ ଗଞ୍ଜେଇ ଖାଇଲା ବେଳେ କାହାକୁ ଗଞ୍ଜେଇ ଦିଅ?
ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି, ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।